ଟିକାକରଣ ପାଇଁ ସଜବାଜ ଜୋରଦାର। 13 ତାରିଖରୁ ଦେଶରେ ଆରମ୍ଭ ହୋଇପାରେ ଟିକାକରଣ। କେନ୍ଦ୍ର ସରକାରଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା ରହିଛି। କାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଟିକାକରଣ ପୂର୍ବରୁ ଆଉ ଥରେ ହେବ ଡ୍ରାଏ ରନ୍। 8 ତାରିଖରେ ଦେଶର ସବୁ ଜିଲ୍ଲାରେ ଟିକା ରିହର୍ସାଲ ହେବ। ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କାଲି ଭିଡିଓ କନଫରେନ୍ସିଂରେ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। କାଲିର ବୈଠକ ପରେ ଟିକାକରଣ ରୋଡମ୍ୟାପ୍ ଉପରେ ମୋହର ବାଜିପାରେ। ଟିକା ଆସିବା ପୂର୍ବରୁ ରାଜ୍ୟ ଦେଇଛି ଖୁସି ଖବର। ଗତ 24 ଘଣ୍ଟାରେ ରାଜ୍ୟରେ କେହି କରୋନାରେ ମୃତ୍ୟୁବରଣ କରିନାହାନ୍ତି। 6 ମାସ ପରେ ପ୍ରଥମ ଥର ଦୈନିକ ଡେଥ୍ କେସ୍ ଶୂନ ରହିଛି। ଏହାରି ଭିତରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ ଓଡ଼ିଶା ତୟାର। ଉତ୍ପାଦନକାରୀ କମ୍ପାନୀଠାରୁ ସିଧାସଳଖ ଓଡ଼ିଶା ଆସିବ ଟିକା। ଡାଟାବେସ୍ ଅନୁସାରେ ଭ୍ୟାକ୍ସିନ୍ ମଗାଯାଇଛି। ପ୍ରଥମ ପର୍ଯ୍ୟାୟରେ କେତେ ମିଳିବ ତାକୁ ଅପେକ୍ଷା। ସବୁ ସ୍ୱାସ୍ଥ୍ୟକର୍ମୀ ଟିକା ନେବା ବାଧ୍ୟତାମୂଳକ ନୁହେଁ।
ସରକାରଙ୍କ ପାଖରୁ ଯାହା ଆମକୁ ଚିଠି ଆସିଛି, ଅତି ନିକଟରେ ଟୀକା ପହଞ୍ଚିବ ଆମ ପାଖରେ ଏବଂ ତାରି ପାଇଁ ଆମକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଭ୍ୟାକ୍ସିନ୍ ଆସିଲେ ଷ୍ଟୋର କେମିତି ହେବ, ସେଇଠୁ ଡିଷ୍ଟ୍ରିକ୍ଟକୁ କେମିତି ପଠାଯିବ ଇତ୍ୟାଦି ବିଷୟରେ ଆମକୁ ପ୍ରସ୍ତୁତ ରହିବା ପାଇଁ। ବର୍ତ୍ତମାନ ଆମର ଯାହା ଡାଟାବେସ୍ ପ୍ରସ୍ତୁତ ହେଇଛି, health care worker beneficiary list ଅନୁସାରେ କେତିକି ଭ୍ୟାକ୍ସିନ୍ ଦରକାର ସେମାନେ ଡିସାଇଡ଼୍ କରିକି ଆମକୁ ଦେବେ। ଆମର ଯେତିକି ବେନିଫିସିଆରୀ ଲିଷ୍ଟ ତିଆରି ହେଇଛି, ତାରି ଅନୁସାରେ ସେମାନେ ହିସାବ କରିକି ଦେବେ।
ଆମର ତ ସମ୍ପୂର୍ଣ୍ଣ ପ୍ରସ୍ତୁତିକରଣ ସରିଛି, ତେଣୁ ଟୀକା ପହଞ୍ଚିବା ପରେ ସାଙ୍ଗେ ସାଙ୍ଗେ କରିବାରେ କିଛି ଅସୁବିଧା ନାହିଁ। ସେଇଟା ସରକାର ସ୍ପଷ୍ଟୀକରଣ ଦେଇସାରିଛନ୍ତି ଯେ ଟୀକା ନେବାଟା ତା ବାଧ୍ୟତାମୂଳକ ନୁହଁ, ଇଚ୍ଛାଧୀନ। ଯଦି ଜଣେ ଚାହେଁ, ସେ ଟୀକା ନ ନେବାକୁ ରାଜି ନ ହୁଏ, ତାକୁ ଆମେ ବାଧ୍ୟ କରିପାରିବୁ ନାହିଁ।
ପ୍ରଥମ ପର୍ଯ୍ୟାୟରେ ଦେଶର 30 ଲକ୍ଷ ଲୋକଙ୍କୁ ଟିକା ଦିଆଯିବ। ତିନିଟି ପର୍ଯ୍ୟାୟରେ ହେବ ଟିକାକରଣ। ପ୍ରଥମ ପର୍ଯ୍ୟାୟରେ ଟିକା ପରିବହନ ବ୍ୟବସ୍ଥା କରାଯାଇଛି। ଉତ୍ପାଦନକାରୀ କମ୍ପାନୀରୁ ବିମାନ ଯୋଗେ ଟିକା ପ୍ରାଇମେରୀ ଭ୍ୟାକ୍ସିନ୍ ଷ୍ଟୋରରେ ପହଞ୍ଚିବ। ସେଠାରୁ ରେଫ୍ରିଜିରେଟର ଭ୍ୟାନ୍ରେ ନିଆଯିବ ରାଜ୍ୟ ଟିକା ଭଣ୍ଡାରକୁ। ପରେ ଜିଲ୍ଲାସ୍ତରୀୟ ଟିକା ଭଣ୍ଡାର ଓ ସେଠାରୁ ରେଫ୍ରିଜିରେଟର ଭ୍ୟାନ୍ ଯୋଗେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚାଯିବ। ଦ୍ୱିତୀୟ ପର୍ଯ୍ୟାୟରେ କାହାକୁ ଦିଆଯିବ ଡୋଜ୍, ହିତାଧିକାରୀ ଚୟନ କରାଯିବ। ଏହି ପର୍ଯ୍ୟାୟରେ ପ୍ରଥମେ ସବଷ୍ଟେସନ ସାଇଟ୍ରେ ଭ୍ୟାକ୍ସିନ୍ କ୍ୟାରିୟର ପହଞ୍ଚିବ। ହିତାଧିକାରୀ ପଞ୍ଜୀକରଣ କରିବେ। ତାପରେ ଆବଣ୍ଟନ କେନ୍ଦ୍ରକୁ ଯିବ ଟିକା। ଏହାପରେ ହିତାଧିକାରୀଙ୍କୁ ଟିକା ଦିଆଯିବ। ତୃତୀୟ ପର୍ଯ୍ୟାୟ ହେଉଛି ଟିକାକରଣ ପରବର୍ତ୍ତୀ ସ୍ଥିତି ସମୀକ୍ଷା। ହିତାଧିକାରୀଙ୍କ ନିକଟକୁ ମୋବାଇଲରେ ମେସେଜ ଯିବ। ସେମାନଙ୍କୁ ଦିଆଯିବ ୟୁନିକ୍ ହେଲ୍ଥ ଆଇଡି। ଏହା ସହ କ୍ୟୁଆର୍ କୋଡ୍ ବିଶିଷ୍ଟ ସାର୍ଟିଫିକେଟ୍ ଦିଆଯିବ। ଶେଷରେ ପାର୍ଶ୍ୱ ପ୍ରତିକ୍ରିୟା ରହୁଛି କି ନାହିଁ ସଂଗ୍ରହ କରାଯିବ ତଥ୍ୟ। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।